ଘରେ କଳାକନା ବୁଲେଇଛନ୍ତି। ଘର ତାଲା ଭାଙ୍ଗି ଦୁଇଟି ଲକରରୁ ନେଇଗଲେ ସୁନା ଅଳଙ୍କାର। ସିସିଟିଭି ଯାଞ୍ଚ ସହିତ ମଞ୍ଚେଶ୍ୱର ଥାନା ପୋଲିସ କରୁଛି ଘଟଣାର ତଦନ୍ତ। ମଞ୍ଚେଶ୍ୱର ଥାନା ଭୋଟପଡ଼ା ଗାଁର ପୂର୍ଣ୍ଣାନନ୍ଦ ଭୋଇଙ୍କ ଘରୁ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ଯାଞ୍ଚ କରିବା ସହିତ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି। ଏ ନେଇକି ବାରଙ୍ଗ ପ୍ରତିନିଧି ଆମର ସୁନୀଲ ନାୟକ ଅଧିକ ସୂଚନା ଦେଇଛନ୍ତି।
ରାଜଧାନୀରେ ପୁଣି ହେଲା ଲୁଟ୍, ଆଉ କମିଶନରେଟ୍ ପୋଲିସକୁ ପୁଣି ଖୋଲାଖୋଲି ଭାବେ ଲୁଟେରାମାନେ ଦେଲେ ଚ୍ୟାଲେଞ୍ଜ, ଆଉ ଲୁଟି ନେଲେ ଗୋଟିଏ ଘରୁ ସୁନା ଅଳଙ୍କାର। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ଆଜ୍ଞା, ମୁଁ ଦେଖେଇବୁ ଯେ କେଉଁଭଳି ଭାବରେ ଗୋଟିଏ ଘର ଭଙ୍ଗା ଯାଇଛି ତାଲା। ଆପଣମାନେ ଦେଖିପାରୁଥିବେ ଚିତ୍ର, ଇଏ ତାଲା ଭାଙ୍ଗିଛନ୍ତି ରାତିରେ ଚୋରମାନେ ଆସିଛନ୍ତି, ଇଏ କାମ କରିଛନ୍ତି, ତାଲା ଭାଙ୍ଗିଛନ୍ତି ଏବଂ ଘର ଭିତରେ ଆମେ ଚେଷ୍ଟା କରିବୁ ଇଏ ପ୍ରକୃତ ଘଟଣା ଦେଖେଇବୁ ଯେ କେଉଁଭଳି ଭାବରେ ଇଏ ସବୁ ଜାଗାରେ ତାଲା ଭଙ୍ଗା ଯାଇଛି ଏବଂ ଥୁଆଯାଇଛି। ଏବଂ ଇଏ ହେଉଛି ଯେଉଁ ଘରରେ ଲୁଟ୍ ହୋଇଛି ସେ ଘରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷରୁ ବାହାର କରି ଦିଆଯାଇଛି। ଆପଣମାନେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ୟାରି ଭିତରେ ହିଁ ଯେତେ ସବୁ ସୁନା ଅଳଙ୍କାର ଥିଲା ଖୋଲି ଦିଆଯାଇଛି ଏବଂ ଖୋଲିକି ତାକୁ ନିଆଯାଇଛି। ସବୁ ସୁନା ଚେନ୍, ମୁଦି, ଇଏ ଯାହା ସବୁ ଥିଲା ସବୁ ଜିନିଷ ଖେଳାଯାଇଛି ଏବଂ ସବୁ କିଛିରୁ ଖୋଲିକି ନିଆଯାଇଛି। ଆପଣମାନେ ଚିତ୍ର ଦେଖିପାରୁଥିବେ। ଇଏ କେବଳ ଏତିକି ନୁହେଁ, ଲକର୍ ଭିତରେ ମଧ୍ୟ ଯାହା ଥିଲା। ଇଏ ଘଟଣା ବର୍ତ୍ତମାନ ଘଟିଛି ଭୋଟପଡ଼ା ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଇଏ ଘଟଣା ଘଟିଛି। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ରଖିବେ ଯିଏ ଅଛନ୍ତି ଘରର ଓନର୍। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ପୂର୍ଣ୍ଣାନନ୍ଦ ଭୋଇ। ମୁଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ରେଲୱେରେ ସର୍ଭିସ୍ କରିଛି। ଗତକାଲି ରାତିରେ ମୁଁ ମୋର ଭୋଟପଡ଼ା ବାସଗୃହରେ ନଥିଲି। ତା'ର ସୁଯୋଗ ନେଇ ରାତି ପାଖାପାଖି ଗୋଟେ ସମୟରେ କିଛି ଦୁର୍ବୃତ୍ତ ମୋ ଘରେ ପଶି ଭଙ୍ଗାରୁଜା କରି କିଛି ସୁନା ଗହଣା, ରୂପା ଆଉ ନଗଦ 10,000 ଟଙ୍କା ନେଇଯାଇଛନ୍ତି।
କ'ଣ କ'ଣ ସବୁ ଯାଇଛି ଜିନିଷ?
ଆଜ୍ଞା, ଆମର ଗୋଟେ ସୁନାର କାନର, ଆଉ ଛୋଟ ପିଲାଙ୍କର ଗୋଟେ ଚେନ୍, ଆଉ 14ଟା ରିଙ୍ଗ, ଗୋଲ୍ଡ ରିଙ୍ଗ, 10,000 ଟଙ୍କା ଆଉ ରୂପା ପାଉଁଜି 2ଟା।
କ'ଣ ଆଜ୍ଞା, କେତେ ଟଙ୍କାର କ'ଣ ଏଇ ଜିନିଷ ସବୁ?
ଏଇ ଜିନିଷ ନିହାତି 3.5 ଲକ୍ଷ 4 ଲକ୍ଷ ପାଖାପାଖି ହେବ ଆଜ୍ଞା। ଆଉ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଆମର ଭୁବନେଶ୍ୱର ଉପକଣ୍ଠରେ ଘଟୁଛି, ପୋଲିସର କୌଣସି ପେଟ୍ରୋଲିଂ ନାହିଁ, ଯାହାଫଳରେ ଏଠିକାର ଯେଉଁ ବାସିନ୍ଦାମାନେ ପୋଲିସମାନଙ୍କ ଉପରୁ ବିଶ୍ୱାସ ତୁଟି ଯାଉଛି ଆଜ୍ଞା। ପେଟ୍ରୋଲିଂ ହେଉନି, ତେଣୁକରି ଆମର ଦୁର୍ବୃତ୍ତମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନେ ପେଟ୍ରୋଲିଂର ଯଦି ସଠିକ୍ ହୁଅନ୍ତା, ସେମାନଙ୍କ ମନରେ କିଛି ଭୟ ରୁହନ୍ତା ଆଜ୍ଞା।
ଇଏ ଆମେ ତ ରାତିରେ ଶୋଇଥିଲୁ, ସେ କେତେବେଳେ କ'ଣ ଆସିଛନ୍ତି ଆଉ ଆମେ ଆଉ ରାତି ଗୋଟେ ଟାଇମ୍ରେ ଆସିଛନ୍ତି। ଆଉ ସକାଳୁ ଉଠିଲା ବେଳକୁ ସେ ଭାଇନା, ଆମେ ତ ଘର କବାଟ ଦିଆହେଇଥିଲା, ଭାଇନା ଫୋନ୍ କଲାବେଳକୁ ଆମେ ଆସି ଦୌଡ଼ିଲା ବେଳକୁ ଦେଖିଲା ବେଳକୁ ତାଲା ଭଙ୍ଗା ହେଇ ସବୁ ଅଛି। ଆଉ
କ'ଣ କହିବେ ଆଜ୍ଞା, ଏମିତି ଘଟୁଛି?
ଘର ଯେ ପାଖ ସାଇଡ଼୍ ଘରେ ସବୁ ଉପର ତଳ ଆମେ ସବୁ ଥାଇ ତ ସୁରକ୍ଷିତ ନୁହଁ ନାହୁଁ, ଆଉ କ'ଣ କହିବୁ।
ପୋଲିସ ଆସିଥିଲା ଆଜ୍ଞା?
ହଁ, ପୋଲିସ ଆସିଥିଲେ।
କ'ଣ କହିବେ ଆଜ୍ଞା, ଏମିତି ଘଟଣା ଯେଉଁ ଘଟୁଛି ଆପଣ ଘର?
ନା ବା, କିଛି ଏଠି ଏପଟେ ତ ପେଟ୍ରୋଲିଂ ନାହିଁ, କିଛି ନାହିଁ। କିଛି ଆକ୍ସନ୍ ନେବା ନିହାତି ଦରକାର ନା। ଏମିତି ମାନେ ଲୋକ ଥାଇକି ସାଇଡ଼୍ ଘରେ ଏମିତି ଚୋରି ହେଉଛି, ମାନେ କିଛି ଆକ୍ସନ୍ ନେବା ନିହାତି ଦରକାର।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ରହିଛନ୍ତି ଏଠି ଅଧିବାସୀମାନେ ରହିଛନ୍ତି। ଇଏ ଭୋଟପଡ଼ା ଅଞ୍ଚଳରେ ପୁଣି ଥରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟଣା ଘଟିଛି। ପୁଣି ଟାର୍ଗେଟ ଲୁଟେରାମାନେ କରିଛନ୍ତି ମଞ୍ଚେଶ୍ୱର ଅଞ୍ଚଳକୁ ଏବଂ ଇଏ ଯେଉଁଭଳି ଭାବରେ ଆତଙ୍କ ଖେଳାଇଛନ୍ତି, ସିସିଟିଭିରେ ଇଏ ତମାମ ଘଟଣା, ଯେଉଁ ଲୁଟେରା ଜଣକ ବା ଯେଉଁ ଚୋର ଜଣକ ଆସିଛି ବା କେତେ ଜଣ ଏ ଭିତରେ ଆସିଛନ୍ତି, ତାଙ୍କର ସିସିଟିଭିରେ ଫୁଟେଜ୍ ଆସିଛି ଏବଂ ପୁଲିସ ମଧ୍ୟ ଏସବୁ ଜିନିଷକୁ ହସ୍ତଗତ କରିଛି, ତଦନ୍ତ ଆରମ୍ଭ କରିଛି। ତେବେ କେତେ ଶୀଘ୍ର ୟାକୁ ଡିଟେକ୍ଟ ହେବ ନା ଇଏ କ୍ରମାଗତ ଭାବରେ ଏମିତି ଲୁଟପାଟ ଚାଲି ରହିବ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।